ସ୍ମାର୍ଟ ଜନପଥରେ ଅଚଳ ସ୍ମାର୍ଟ କିଓସ୍କ। ଲୋକ ପାଉନାହାନ୍ତି କିଓସ୍କର ସେବା। ସ୍ମାର୍ଟ ସିଟିରେ ଖତ ଖାଉଛି 25 କିଓସ୍କ। ଏଥିପାଇଁ ପାଣିରେ ପଡ଼ିଲା 8 କୋଟି। ପୁନଃ ନିୟୋଜନ ପାଇଁ ଚାଲିଛି ଯୋଜନା। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସ୍ମାର୍ଟ ରୂପ ଦେବାକୁ ସରକାର ପାଣି ଭଳି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ମାନବ ସମ୍ବଳ ବଦଳରେ ଯନ୍ତ୍ରଚାଳିତ ତଥା ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଗଲା। କିନ୍ତୁ ପ୍ରକଳ୍ପ ଶେଷ ପରେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହାର ତଦାରଖ କେହି କରୁନାହାନ୍ତି। ଫଳରେ ଖତ ଖାଉଛି ଡିଜିଟାଲ ବ୍ୟବସ୍ଥା। ଜନସାଧାରଣଙ୍କୁ ସହଜରେ ସରକାରୀ ତଥ୍ୟ ପ୍ରଦାନ କରିବା ଓ ଲୋକମାନେ ଚାହିଁଲେ ନିଜର ଅଭିଯୋଗ ମଧ୍ୟ ରଖିବାକୁ ସ୍ମାର୍ଟ କିଓସ୍କର ବ୍ୟବସ୍ଥା କରାଯାଇଥିଲା, ଯାହା ଏବେ ଅଚଳ। 7 ବର୍ଷ ଖତ ଖାଇବା ପରେ ଏବେ ଏହାକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଯୋଜନା ଚାଲିଛି। ପର୍ଯ୍ୟଟନ ସ୍ଥଳୀରେ ଏହାକୁ ଲଗାଇ ଟିକେଟ୍ କାଟିବା, ସ୍ଥାନ ଚିହ୍ନଟ ପାଇଁ ବ୍ୟବହାର କରିବାକୁ ସ୍ମାର୍ଟ ସିଟି ଲିମିଟେଡ୍ ଯୋଜନା କରୁଛି।
ବହୁତ ଦିନ ଧରି ସ୍ମାର୍ଟ କିଓସ୍କ ଯେଉଁଟା ଭୁବନେଶ୍ୱରରେ ସବୁ ଲାଗିଛି, ତ ତା'ର ବର୍ତ୍ତମାନ ଆମେ ଶୁଣିଥିଲୁ ବହୁତ ଜିନିଷ ତା ଦେହରେ ବେନିଫିଟ୍ ମିଳିଥାନ୍ତା, ତ ଅନଲାଇନ୍ର ସୁବିଧା ବହୁତ କିଛି ମିଳିଥାନ୍ତା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ସ୍ମାର୍ଟ ସିଟିରେ ସ୍ମାର୍ଟ ଲୋକମାନେ ଅଛନ୍ତି ଯେ ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେନି ଯେ ତାର ବ୍ୟବହାର କ'ଣ। ତେଣୁ ସ୍ମାର୍ଟ କିଓସ୍କ ବିଷୟରେ ବହୁତ ଲୋକଙ୍କୁ ଜଣାଇବାର ଆବଶ୍ୟକତା ଅଛି। ଏବଂ ସେ ସ୍ମାର୍ଟ କିଓସ୍କ ଗୁଡ଼ିକ ବର୍ତ୍ତମାନ ମୁଁ ଭାବୁଛି 2019 ପରଠୁ ବୋଧେ ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ଲୋକମାନେ ତାର ବ୍ୟବହାର କିଛି ଜାଣିଲେନି।
ସ୍ମାର୍ଟ କିଓସ୍କ ଏଇ ଯେଉଁ ଭଙ୍ଗାରୁଜା ହେଇକି ପଡ଼ିଛି, ତାକୁ ଆମେ ଦେଖୁଛୁ ଗୋଟେ ବାକ୍ସ ଟାଇପ୍ର, କିନ୍ତୁ ଆମେ କିଛି କରିପାରୁନୁ। କାମଟା ଯଦି ସୁବିଧାରେ ହେଇପାରନ୍ତା ବା ମୋବାଇଲ ଦ୍ୱାରା ନ ହେଉଛି ଯଦି ସେଠି ହେଇପାରନ୍ତା, ତାହେଲେ ଆକୁ କିଛି ଆମେ ସେବାରେ ବା କାର୍ଯ୍ୟରେ ଲଗେଇ ପାରୁ।
ଏଥିରେ ଅନେକ ଗୁଡ଼ିଏ ସୁବିଧା ଥିଲା ଜନସାଧାରଣଙ୍କ ପାଇଁ, ବିଶେଷ କରି ବରିଷ୍ଠ ନାଗରିକଙ୍କ ପାଇଁ ଅଧିକ ସୁବିଧା ଥିଲା। ଛୋଟ ଛୋଟ କାମ ଯାହା ଆମେ ବିଭିନ୍ନ ଅଫିସକୁ ଦୌଡ଼ିଥାନ୍ତୁ, ତାହା ସେଇ ସ୍ମାର୍ଟ କିଓସ୍କ ମାଧ୍ୟମରେ ଆମେ କରିପାରିଥାନ୍ତୁ। ରକ୍ଷଣାବେକ୍ଷଣ ଏବଂ ପ୍ରଚାର ପ୍ରସାରର ଅଭାବ ଯୋଗୁଁ ସେଗୁଡ଼ିକ ଆମେ ଏବେ ଦେଖୁଛୁ ଭାଙ୍ଗି ଯାଇଛି, କେଉଁଠି ନଷ୍ଟ ହୋଇଯାଇଛି ଏବଂ ସେ ଜାଗାରେ ଅନ୍ୟ ଲୋକମାନେ ବି ତାକୁ ମାଡ଼ି ବସିଲେଣି, କିଛି ଅନ୍ୟ ଦୋକାନ ବା ବଜାର କରିସାରିଲେଣି। ବିଡ଼ିଏ ତରଫରୁ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ତରଫରୁ ସେଗୁଡ଼ିକ ପୁନର୍ବାର ପୁନରୁଦ୍ଧାର କରିବାକୁ ଯାଉଛନ୍ତି। ତେଣୁ ବହୁତ ଭଲ କଥା।
ବିଏମ୍ସି ଓ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ 2019 ମସିହାରେ ସହରର ପ୍ରମୁଖ ଛକରେ 25ଟି କିଓସ୍କ ସ୍ଥାପନ କରାଯାଇଥିଲା। ଜନପଥ, ପ୍ଲାନେଟୋରିୟମ, ଜୟଦେବ ବିହାର, ନନ୍ଦନକାନନ ରାସ୍ତା ଆଦି ସ୍ଥାନରେ କରାଯାଇ ଏହା ଉପରେ ନଜର ରଖିବାକୁ ସବୁଠି ସିସିଟିଭି ବ୍ୟବସ୍ଥା ବି ରହିଥିଲା। ଏଥିପାଇଁ ବଡ଼ ବଡ଼ ଦାମୀ ସୋଲାର ପ୍ୟାନେଲ ସ୍ଥାପନ କରାଯାଇ ଏଥିରେ ଟ୍ରେଡିଂ ଲାଇସେନ୍ସ, ବିବାହ ପଞ୍ଜୀକରଣ, ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଆବେଦନ, ହୋଲ୍ଡିଂ ଟିକସ ଆଦାୟ ସହ ଟ୍ରେନ୍, ବସ୍ ଟିକେଟ୍ ବୁକିଂ ବ୍ୟବସ୍ଥା ରହିଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହି ଯୋଜନା ବିଫଳ ହୋଇଛି। ବର୍ତ୍ତମାନ ଏହାକୁ ପର୍ଯ୍ୟଟନ ସ୍ଥଳୀରେ ପୁନଃ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରିଛି ବିଏମ୍ସି।
ଆଜିକା ଡେଟ୍ରେ ଲୋକମାନେ ଘରେ ବସିକି ମୋବାଇଲ ଆପ୍ bhubaneswar.me ଏବଂ ହ୍ୱାଟ୍ସଆପ୍ ବଟ୍ ମାଧ୍ୟମରେ ବି କରିପାରୁଛନ୍ତି। ତ ସେଥିପାଇଁ ତାକୁ ଆମେ ବିଭିନ୍ନ ଯେଉଁ ଟୁରିଷ୍ଟ ଲୋକେସନ୍ସ କିମ୍ବା ଯେଉଁ ଲୋକେସନ୍ସ ଗୁଡ଼ାରେ ଫୁଟଫଲ୍ ବେଶୀ ରହୁଛି, ଯେମିତିକି ଆମର ଆର୍ଟସ୍, ଆମର କ୍ରାଫ୍ଟସ୍ ମ୍ୟୁଜିୟମ୍ ହେଲା, ଆମର କଳାଭୂମି ହେଲା, ଟ୍ରାଇବାଲ ମ୍ୟୁଜିୟମ୍ ହେଲା, ନନ୍ଦନକାନନ ହେଲା, ଏଇସବୁ ଜାଗାରେ ତାକୁ ରିପର୍ପସ୍ କରାଯାଉଛି, ସୋ that ତାଙ୍କର ଟିକେଟିଂ ସିଷ୍ଟମ୍, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ମର୍ଚେଣ୍ଡାଇଜ୍ ସେମାନେ ଦେଉଛନ୍ତି, ସେଥିରେ ସେମାନେ ୟୁଜ୍ କରିପାରିବେ।
ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଟିଭି।